ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଭେଣ୍ଡି ଆଳୁ ବେସର ତରକାରୀ ବନେଇବା, ସେ ବି ବିଲକୁଲ ଗାଁ ଷ୍ଟାଇଲରେ। ତ ଆସନ୍ତୁ ଦେଖିବା ଭେଣ୍ଡି ଆଳୁ ବେସର ରେସିପି କେମିତି ବନା ହେବ ଆଉ ବହୁତ ସହଜ ଉପାୟରେ ବନା ହେବ। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତ ଭେଣ୍ଡି ଆଳୁ ବେସର ବନେଇବା ପାଇଁ ଆମେ ପ୍ରଥମେ 250 ଗ୍ରାମ ଏଠି ନେଇଯାଇଛେ ଭେଣ୍ଡି, ଆଉ ଏମିତି ଅଧା ଅଧା କରି ତାକୁ ଧୋଇକି ଏମିତି ଅଧା ଅଧା କରି କାଟି ଦେଇଛେ ଖଣ୍ଡ ଖଣ୍ଡ କରି। ତାପରେ ଦୁଇଟା ଆଳୁ ନେବା, ଆଳୁ ଦୁଇଟାକୁ ଏମିତି ଲମ୍ବା ଲମ୍ବା କରି କାଟି ନେବା। ଏହାପରେ କିଛି ବଡ଼ି ନେବା, ବଡ଼ି ପ୍ରାୟ ଗୋଟେ 2 ମୁଠା ବଡ଼ି ମୁଁ ଏଠାରେ ନେଇଛି। ଆସନ୍ତୁ ତାପରେ ମସଲାଟା ବାଟି ନେବା। ମସଲା ବାଟିବା ପାଇଁ ଏଠାରେ 2 ବଡ଼ ଚାମଚ ମୁଁ ନେଇଯାଇଛି ସୋରିଷ। ସୋରିଷ ପରେ ଅଧା ଚାମଚ ମୁଁ ଜିରା ନେଇଯାଇଛି। ଗୋଟେ ଶୁଖିଲା ଲଙ୍କା ନେଇଯିବା ଆଉ 9-10 କୋଲା ରସୁଣ ନେଇଯିବା। ଏହାପରେ ଫାଳେ ଟମାଟୋକୁ ଏମିତି ମୁଁ ନେଇଯାଇଛି। ଟମାଟୋ ଦେଲେ ଏଇଟା ଗ୍ରାଇଣ୍ଡ ହେବାକୁ ଇଜି ହୁଏ, ତ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ଏମିତି ବନେଇ ନେବା। ଆସନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ 2 ବଡ଼ ଚାମଚ ତେଲ ଏଠାରେ ନେଇଯିବା। ତେଲ ଗରମ ହେଲା ପରେ ପ୍ରଥମେ ବଡ଼ି ଗୁଡ଼ିକୁ ଭାଜି ନେବା। ବଡ଼ି ଗୁଡ଼ିକ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା, ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ବଡ଼ି ଗୁଡ଼ିକ ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା କଡ଼େଇରୁ। ଏବେ ଆଉ 2-3 ଚାମଚ ତେଲ ନେଇଯିବା। ତେଲ ଗରମ ହେବାକୁ ଦେବା। ତାପରେ ଆଳୁ ଗୁଡ଼ିକୁ ଭାଜି ନେବା। ଆଳୁ ଗୁଡ଼ିକୁ ମିଡ଼ିୟମ ଫ୍ଲେମ୍ରେ ଭାଜି ନିଅନ୍ତୁ, ଯେମିତିକି ସେ ଟିକେ ସିଝିଯିବ ଆଉ ଭଲସେ ଲାଲ ହେଇ ଭାଜି ହେଇଯିବ। ଟିକେ ଭାଜି ହେଇଗଲାଣି, ହାଲକା ରଙ୍ଗ ଚେଞ୍ଜ କରିଦେଲାଣି। ଆମେ ଏବେ ଆଳୁ ଗୁଡ଼ିକୁ କାଢ଼ି ନେବା। ଆଳୁ କାଢ଼ିଦେଲା ପରେ ଆମେ ଭେଣ୍ଡି ସେଇଥିରେ ଭାଜିବା। ତେଣୁ ତେଲ ଆପଣଙ୍କୁ ଦରକାର ଯଦି ଆଉ ଟିକେ ତେଲ ନେଇପାରନ୍ତି। ସେଇ ତେଲରେ ଭେଣ୍ଡିକୁ ଭାଜି ନେଇଛି। ଭେଣ୍ଡି ଗୁଡ଼ିକୁ ଏମିତି ଭାଜିଦେଲେ ତା ନାଳୁଆ ଅଂଶଟା ଚାଲିଯାଏ ଆଉ ଭଲ ସେ ଭାଜି ହେଇଯାଏ ଆଉ ସିଝିଯାଏ। ଦେଖନ୍ତୁ ଭେଣ୍ଡି ଭାଜି ହେଇଗଲାଣି। ତ ଆମେ ଏବେ ଭେଣ୍ଡି ଗୁଡ଼ିକୁ ମଧ୍ୟ କାଢ଼ିଦେବା। ଆଉ 2 ବଡ଼ ଚାମଚ ତେଲ ଆମେ ନେବା ଆଉ ତରକାରୀ ବନେଇବା ଷ୍ଟାର୍ଟ କରିବା। 2ଟି ଶୁଖିଲା ଲଙ୍କା ନେଇଯିବା, ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଯିବା। ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ଆଡ଼୍ କରିବା ପିଆଜ। ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି ମୁଁ କାଟି ନେଇଛି। ପିଆଜକୁ ଆଡ଼୍ କରି ଧୀରେ ଧୀରେ ତାକୁ ହାଲକା ଭାଜି ନେବା, ଯେମିତିକି ପିଆଜ ଟିକେ ହାଲକା ବାଦାମୀ ରଙ୍ଗର ହେଇଯିବ। ଟିକେ ହାଲକା ରଙ୍ଗ ଚେଞ୍ଜ କରିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ ପିଆଜ ବାଦାମୀ ରଙ୍ଗର ହେଇସାରିଲାଣି। ଏବେ ଆମେ ତା ଦେହରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଅଧିକା କମ୍ ବେଶୀ କରିପାରନ୍ତି, କିନ୍ତୁ ଯେହେତୁ ମୁଁ ମସଲାରେ ଗୋଟେ ଲଙ୍କା ବାଟି ଦେଇଛି ତେଣୁ ମୁଁ ଏଠି ଅଧ ଚାମଚ ନେଉଛି। ଏହାପରେ ଆମେ ମସଲା ପେଷ୍ଟ ଆଡ଼୍ କରିଦେବା। ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ ଆଉ ମସଲାକୁ କଣ୍ଟିନ୍ୟୁଅସ୍ କଷିବା। ବେଶୀ କଷିବା ଆବଶ୍ୟକ ନାହିଁ, 1 ମିନିଟ୍ ପର୍ଯ୍ୟନ୍ତ କଷିଲେ ଏନଫ୍। ତ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ କଷିବା। ମସଲା ଅଲମୋଷ୍ଟ କଷି ହେଇସାରିଲାଣି ପୁରା। ତ ଆମେ ଏବେ ଆଧିରେ ଆଡ଼୍ କରିବା ଟମାଟୋ। ଗୋଟେ ଟମାଟୋକୁ ଛୋଟ ଛୋଟ ସାଇଜରେ ଏମିତି ଲମ୍ବା ଲମ୍ବା କରି ମୁଁ କାଟି ନେଇଛି ଛୋଟ ଟମାଟୋକୁ। ଟମାଟୋ ଆଡ଼୍ କରିସାରିଲା ପରେ ତା ଦେହରେ ଆଡ଼୍ କରିବା ଭଜା ହେଇଥିବା ଆଳୁକୁ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆକୁ ମସଲା ସହିତ ମିଳେଇ ନେବା। ଏବେ ଆମେ ପାଣି, ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଆଡ଼୍ କରିବା। ମୁଁ ଏଠାରେ 3/4 ଗ୍ଲାସ୍ ପାଣି ଆଡ଼୍ କରିଥିଲି, କାହିଁକିନା ମୁଁ ବେଶୀ ଝୋଳ ଦରକାର ନାହିଁ, ତେଣୁ ମୁଁ ଅଳ୍ପ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିକି ଆକୁ ଆମେ ଫୁଟିବାକୁ ଦେବା, କଭର କରିଦେବା ଆଉ କୁକ୍ କରିବା ଯେପର୍ଯ୍ୟନ୍ତ କି ଆମର ଆଳୁ ସିଝି ନ ଯାଇଛି। ଆଳୁ ଅଲମୋଷ୍ଟ ସିଝିଗଲାଣି ଆଉ ଏଇଟା ଫୁଟିକି ରେଡ଼ି ହେଇଗଲାଣି। ପ୍ରାୟ 2-3 ମିନିଟ୍ରେ ଏଇଟା ସିଝିଯିବ। ତାପରେ ଆମେ ଭେଣ୍ଡି ଏଥିରେ ଆଡ଼୍ କରିଦେବା। ଭେଣ୍ଡି ମଧ୍ୟ ଭଲସେ ଭାଜି ହେଇଯାଇଥିଲା, ତେଣୁ ଟିକେ ସମୟରେ ଏଇଟା ସିଝିଯିବ। ତ ଦେଖନ୍ତୁ ଆଳୁ ପୁରା ସିଝି ଯାଇଛି। ଏବେ ଆମେ ଭେଣ୍ଡିରେ ତରକାରୀ ମିଶେଇ ତାକୁ ଗୋଳେଇ ନେବା। ଟିକେ ଖଣ୍ଡେ ଆମ୍ବୁଲ ଆଡ଼୍ କରିଦେବା। ଆମ୍ବୁଲ ଦ୍ୱାରା ଟେଷ୍ଟ ବହୁତ ହି ଏନହାନ୍ସ ହେଇଯାଏ, ତେଣୁ ଆମ୍ବୁଲ ଆଡ଼୍ କରିବା ଭୁଲନ୍ତୁ ନାହିଁ।
ଆମ୍ବୁଲ ଆଡ଼୍ କରି ତାକୁ ମିକ୍ସ କରିନେବା। ଏହାପରେ କଭର କରି 2 ମିନିଟ୍ ପର୍ଯ୍ୟନ୍ତ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ସେ ପର୍ଯ୍ୟନ୍ତ ଭେଣ୍ଡି ପୁରା ସିଝିଯିବ ଆଉ ରେଡ଼ି ହେଇଯିବ ଆମର ତରକାରୀ। ଏବେ ଆମେ ଫାଇନାଲି ଆଡ଼୍ କରିବା ଭଜା ହେଇଥିବା ବଡ଼ିକୁ। ବଡ଼ିକୁ ଆଡ଼୍ କରି ଟିକେ ଗୋଳେଇ ନେବା। ତାପରେ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା। ତରକାରୀ ରେଡ଼ି ହେଇଗଲାଣି। 1 ମିନିଟ୍ ପର୍ଯ୍ୟନ୍ତ ଆମେ ଜଷ୍ଟ କେବଳ ବଡ଼ିକୁ କୁକ୍ କରିନେବା, ଯାହାଦ୍ୱାରା କି ବଡ଼ି ମଧ୍ୟ ସିଝିଯିବ ତା ଦେହରେ ଆଉ ତରକାରୀ ବିଲକୁଲ ରେଡ଼ି ହେଇଯିବ। ଦେଖନ୍ତୁ, ତରକାରୀ ବିଲକୁଲ ରେଡ଼ି ହେଇସାରିଛି। ଏବେ ଆସନ୍ତୁ ଆକୁ ଗରମା ଗରମ ସର୍ଭ କରିବା। ଆକୁ ଗରମା ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ, ଗରମ ଗରମ ଭାତ ସହିତ। ତେଣୁ ଇଜିଲି ଆପଣ ଘରେ ବନେଇ ପାରିବେ, ବହୁତ ହି ଇଜି ୱେରେ ବନା ହେଇପାରିବ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ।